ଯଦି କୌଣସି ଇଲେକ୍ଟ୍ରୋନିକ୍ସ ତଥା ଫୋନ୍ କି ଟିଭି କିଣିବା ପାଇଁ ଇଚ୍ଛା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆଜି ହିଁ ରହିଛି ବେଷ୍ଟ ଅଫର୍। ଆଜି ଫ୍ଲିପକାର୍ଟ ବିଗ୍ ଥାର୍ଡ ସେଲ୍ ଡେ। ଆଜି ଫ୍ଲିପକାର୍ଟରେ ଇଲେକ୍ଟ୍ରୋନିକ୍ସ କିଣିବାର ଆପଣଙ୍କ ପାଖରେ ରହିଛି ବଡ଼ ସୁଯୋଗ। ଫ୍ଲିପକାର୍ଟ ସେଲ୍ରେ ଭଲ ଅଫର୍ ଦିଆଯାଉଛି, ତେଣୁ ଆପଣ ଏହି ବିକ୍ରିରେ ଇଲେକ୍ଟ୍ରୋନିକ୍ସ ଏବଂ ଆସେସୋରିଜ୍ ଉପରେ ପ୍ରାୟ 80% ପର୍ଯ୍ୟନ୍ତ ରିହାତି ପାଇବେ। ଏହା ବ୍ୟତୀତ ବ୍ୟାଙ୍କ ଅଫର୍ ଅଧୀନରେ Axis bank, city bank, Kotak, RBL bank କାର୍ଡରେ 10% ରିହାତି ରହିଛି। ଆଜି ଫ୍ଲିପକାର୍ଟ ବିକ୍ରୟର ତୃତୀୟ ଦିନରେ ଅର୍ଥାତ୍ 25 ଜୁଲାଇରେ ଆପଣ ଅନେକ ଜିନିଷ କିଣିପାରିବେ ନିଜ ଘର ପାଇଁ। ଏହି ବିକ୍ରିରେ ଗ୍ରାହକଙ୍କୁ ଏକରୁ ଅଧିକ ଅଫର୍ ଦିଆଯାଉଛି। ଟପ୍ ଅଫର୍ ବିଷୟରେ କହିବାକୁ ଗଲେ, ଗ୍ରାହକମାନେ ପ୍ରାରମ୍ଭିକ ମୂଲ୍ୟ ମାତ୍ର 799 ଟଙ୍କା ମୂଲ୍ୟରେ TWS earbud ଘରକୁ ଆଣିପାରିବେ। ଅନ୍ୟପକ୍ଷରେ ପ୍ରାରମ୍ଭିକ ମୂଲ୍ୟରେ 21,490 ଟଙ୍କା ମୂଲ୍ୟରେ ସ୍ଲିମ୍ ଏବଂ ହାଲୁକା ଲ୍ୟାପଟପ୍ କ୍ରୟ କରିପାରିବେ। ଏହା ବ୍ୟତୀତ ଗ୍ରାହକମାନେ ଫାୟାର ବୋଲ୍ଟ ଟକ୍ ସ୍ମାର୍ଟ ୱାଚ୍ ଘରକୁ ମାତ୍ର 1999 ଟଙ୍କାରେ ଆଣିପାରିବେ ବୋଲି ଜାଣିବାକୁ ମିଳିଛି। ଗ୍ରାହକମାନେ ପ୍ରାରମ୍ଭିକ ମୂଲ୍ୟ 4799 ଟଙ୍କା ମୂଲ୍ୟରେ ସେଲ୍ରେ ଟପ୍ ସେଲିଂ ମନିଟର ଆଣିପାରିବେ। ଏଥିସହିତ HB 1000 mouse 199 ଟଙ୍କାରେ ଏବଂ ସାଣ୍ଡିସ୍କ USB 379 ଟଙ୍କାରେ କିଣାଯାଇପାରିବ। ଅତ୍ୟାଧୁନିକ ଗ୍ୟାଜେଟ୍ ଗୁଡ଼ିକରେ ମଧ୍ୟ ଅଫର୍ ରହିଛି। ଫ୍ଲିପକାର୍ଟ ବିକ୍ରିରେ ଆରମ୍ଭ ହୋଇଥିବା ସର୍ବଶେଷ ଅଡିଓ ଉତ୍ପାଦ 999 ଟଙ୍କାରେ କିଣାଯାଇପାରିବ। ଏଥିସହିତ ମ୍ୟାକବୁକ୍ ଏୟାର 1,19,900 ଟଙ୍କାରେ କିଣାଯାଇପାରିବ। ଏହା ବ୍ୟତୀତ ଜେବ୍ରୋନିକ୍ସ ST51 timer ମଧ୍ୟ ଅଫର୍ ସହିତ ଉପଲବ୍ଧ ହେଉଛି। ହେଡଫୋନ୍ ଏବଂ ସ୍ପିକରରେ ପ୍ରାୟ 70% ରିହାତି ରହିଛି, ଯାହାକୁ କି ଗ୍ରାହକମାନେ କିଣିପାରିବେ। ଏଥିସହିତ ଗ୍ରାହକମାନେ ପ୍ରାରମ୍ଭିକ ମୂଲ୍ୟରେ ଅର୍ଥାତ୍ 799 ଟଙ୍କା ମୂଲ୍ୟରେ ଇୟରବଡ୍ କିଣିପାରିବେ। କେବଳ ଏତିକି ନୁହେଁ, ବ୍ଲୁଟୁଥ୍ ହେଡଫୋନ୍ରେ 60% ଅଫ୍ ମିଳୁଛି ଆପଣମାନଙ୍କୁ। ଲ୍ୟାପଟପ୍ ଏବଂ ଡେସ୍କଟପ୍ ଉପରେ 40% ରିହାତି ରହିଛି। ଗେମିଂ ଲ୍ୟାପଟପ୍ ବିକ୍ରିରେ 49,990 ଟଙ୍କାରେ ଉପଲବ୍ଧ ହେଉଥିବା ବେଳେ କୋର୍ i5 laptop 39,990 ଟଙ୍କାରେ ଘରକୁ ଅଣାଯାଇପାରିବ। ସ୍ମାର୍ଟ ୱେରେବଲ୍ସରେ ରହିଛି 65% ରିହାତି। ଗ୍ରାହକମାନେ ନ୍ୟୁ ଆଇକନ୍ ବଲ୍ ସ୍ମାର୍ଟ ୱାଚ୍ ମାତ୍ର 1999 ଟଙ୍କାରେ କିଣିପାରିବେ। ଅନ୍ୟପକ୍ଷରେ ସାମସଙ୍ଗ ୱାଚ୍ 4କୁ ମାତ୍ର 12,590 ଟଙ୍କାରେ କିଣାଯାଇପାରିବ ଏବଂ ବୋଟ୍ ୱେଭ୍ ନ୍ୟୁକୁ 1499 ଟଙ୍କାରେ କିଣାଯାଇପାରିବ। ତେବେ ଏହା ଆଜି ପାଇଁ ଉପଲବ୍ଧ। ଆପଣ ଚାହିଁଲେ ନିଜ ମନ ପସନ୍ଦର ଫୋନ୍, ଟିଭି, ଲ୍ୟାପଟପ୍ ନିଜ ଗ୍ୟାଜେଟ୍ରେ ସାମିଲ କରିପାରିବେ, କାହିଁକି ଆଜି ହେଉଛି ଫ୍ଲିପକାର୍ଟର ଥାର୍ଡ ଡେ ସେଲିଂ, ଯେଉଁଥିରେ କି ଆପଣ ଖୁବ୍ କମ୍ ମୂଲ୍ୟରେ ଅନେକ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିଣିପାରିବେ। Bureau report, K news Odisha.